ଦୀର୍ଘ 2 ମାସ ଧରି ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନ ପରେ ଆଜି ହାଇକୋର୍ଟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ହାଇକୋର୍ଟ ବାର ଆସୋସିଏସନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ବିଜେଡି ଲିଗାଲ ସେଲ୍ କୋର୍ଟ କାର୍ଯ୍ୟରେ ଯୋଗଦେବାକୁ ଘୋଷଣା କରିବା ପରେ ଉଭୟଙ୍କ ମଧ୍ୟରେ ମତଭେଦ ତେଜିବ ବୋଲି ଅନୁମାନ କରାଯାଉଥିଲା। ଆଜି ବିଜେଡି ଆଇନଜୀବୀ ସାମୁଖର ଆଇନଜୀବୀମାନେ କାର୍ଯ୍ୟରେ ଯୋଗଦେବାକୁ ହାଇକୋର୍ଟରେ ପ୍ରବେଶ କରିବା ବେଳେ ବାର୍ ଆସୋସିଏସନର ଅନ୍ୟ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ। ଫଳରେ ହାଇକୋର୍ଟ ମୁଖ୍ୟ ଗେଟ୍ ନିକଟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆଜି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହାଇକୋର୍ଟରେ ପୋଲିସ ଛାଉଣି କରାଯାଇଥିଲା। ସେପଟେ ପୋଲିସରେ ଫେରାଦ ହୋଇଛନ୍ତି ଆଇନଜୀବୀ ଅସୀମ ଅମିତାଭ ଦାସଙ୍କ ସମେତ 4 ଆଇନଜୀବୀ। ଏହି 4 ଜଣଙ୍କୁ ବିପକ୍ଷ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଯିବା ବେଳେ ଏଭଳି ଆକ୍ରମଣ ହୋଇଛି। ଏନେଇ ସେମାନେ ଲାଲବାଗ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାଛଡ଼ା ଆନ୍ଦୋଳନକାରୀଙ୍କ ଆକ୍ରମଣରେ 2 ଏପିଆର କନେଷ୍ଟବଳ ଆହତ ହୋଇଛନ୍ତି। ହାଇକୋର୍ଟରେ ଏଭଳି ଏକ ସ୍ଥିତିକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକରେ ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାକୁ ନେଇ ବାର୍ ଆସୋସିଏସନ ଗତ 2 ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲା। ଫଳରେ କୋର୍ଟରେ ସମସ୍ତ କାମ ଠପ୍ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜେଲଗୁଡ଼ିକରେ କଏଦୀ ସଂଖ୍ୟା ବୃଦ୍ଧି ପାଇଛି, କାରଣ ସେମାନଙ୍କୁ ଜାମିନ ମିଳିବା ନେଇ ସମସ୍ୟା ସୃଷ୍ଟି ହୋଇଛି। ତେବେ ଆଜି ଏହି ଆନ୍ଦୋଳନ ଉତ୍ତେଜନାମୂଳକ ମୋଡ଼ ନେଇଛି। ଏହି ଘଟଣା ଆଗକୁ କି ମୋଡ଼ ନେବ ତା ଉପରେ ସମସ୍ତଙ୍କର ନଜର ରହିଛି।
ଜୁଡ଼ିସିଆର ସାଙ୍କ୍ଟିଟିଟାକୁ ନଷ୍ଟ କରୁଛନ୍ତି ସେମାନେ, ଏଇଟା ଠିକ ନୁହଁ।
ଆପଣଙ୍କୁ ଆକ୍ରମଣ କରାଯାଇଛି, ଆପଣଙ୍କ ଆଖିରେ ଆଘାତ ଲାଗିଛି?
ହଁ, ଆଉ ଆଖିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି।
ଆପଣଙ୍କ
ଦେଖିବା।
କିଏ ଆକ୍ରମଣ କଲେ?
କି ଆକ୍ରମଣ? ଅଣ ଓକିଲ କିଛି।
ଆପଣ ଯୋଉ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ ରଖି ଆନ୍ଦୋଳନ
ଆମେ ଯାଇଛୁ, କୋର୍ଟ ଭିତରକୁ ଯାଇଛୁ, କୋର୍ଟ ଭିତରେ ଯାଇକିରି ଆମେ ବସିକିରି ଆସିଛୁ।
କହିବେ କି ଆଜି ସକ୍ସେସ ହେଇଛି ଆପଣ ଯୋଉ କହିଥିଲେ?
ଆମର ସକ୍ସେସ୍ ହେଇଛି, ଆମ କୋର୍ଟ ଭିତରେ ସକ୍ସେସ୍ ହେଇଛି।
ଆସନ୍ତାକାଲି ସାର୍ କଣ କରିବେ?
ଆମେ ନିଷ୍ପତ୍ତି ନେବୁ,
ଆପଣ ଏଫଆଇଆର ଦେବେ ଆପଣଙ୍କୁ ଯୋଉ ଆକ୍ରମଣ ହେଇଛି?
ନିଷ୍ପତ୍ତି ନେବୁ, ମୁଁ ଦେଖିବି, ଚିନ୍ତା କରିବି।
ସେମାନେ ଜେଜି ସାର୍ଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ଚାମ୍ବର ଭିତରେ ନ ଛାଡ଼ିବା ପାଇଁ ଚେଷ୍ଟା କଲେ। ତ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ଏଜି ସାର୍ଙ୍କୁ ପ୍ରୋଟେକ୍ଟ କରିକି ତାଙ୍କୁ ନେଇକି ଛାଡ଼ିବା ପାଇଁ ଚାମ୍ବର ଭିତରେ। ତ ସେମାନେ ତ ଅଟକେଇଲେ, ଆମେ ତାଙ୍କୁ ଟିକେ ଅପୋଜ କରିକି ଜଷ୍ଟ ତାଙ୍କୁ ଏଜି ସାର୍ଙ୍କୁ ଯେମିତି ଭିତରେ ଭର୍ତ୍ତି କରୁଛୁ ତାଙ୍କ ଚାମ୍ବର ଭିତରକୁ, ତ ଆମକୁ ଆଟାକ୍ କଲେ। ସବୁ ଆଡ଼ଭୋକେଟ୍ ମାନେ ଆଟାକ୍ କଲେ। ଆଉ ଆଟାକ୍ କଲେ ମାନେ ମୁଁ ଧରିକି ବହୁତ ବାଡ଼େଇଲେ, ତା ଗାଳିଗୁଲଜ କରିକି ତାପରେ ମୋତେ ଜବରଦସ୍ତି ସେଇଠୁ ପିଟି ପିଟିକା ତାଙ୍କର ଗୋଟେ ରୁମ୍କୁ ନେଇଗଲେ। ସେ ରୁମ୍ ଭିତରେ ପୂରେଇକି ଚାବି ପକେଇକି ବାଡ଼େଇଲେ, ତା ଭିତରେ ବହୁତ ବାଡ଼େଇଛନ୍ତି।
ଆମର ଡ୍ୟୁଟି ଥିଲା ଏଜି ସାର୍ଙ୍କୁ ନେଇକି ଚିଫ୍ ଜଷ୍ଟିସଙ୍କ କୋର୍ଟରେ କେମିତି ଭଲରେ ଛାଡ଼ିବୁ ବୋଲି। ତାଙ୍କୁ ଯେତେବେଳେ ନେଇକି ଆମେ ଯାଇକି ଛାଡ଼ିଛୁ, ତାଙ୍କୁ ଛାଡ଼ିଲା ଭିତରେ ଓକିଲମାନେ ସମସ୍ତେ ମିଶିକି ଆମକୁ ବହୁତ ବାଡ଼େଇଲେ। ବାଡ଼େଇଲା ପରେ ମୋର ଏଇଠି ବାଡ଼େଇଛନ୍ତି ଆଜ୍ଞା। ତାପରେ ଆମକୁ ସାର୍ ସେମିତି ବି ଆମେ ଏଣ୍ଟ୍ରି କଲୁ, ଆମ ପାଖରେ ବି ଆମକୁ ବି ଦେଇଛନ୍ତି, ମାନେ ହାଇକୋର୍ଟ ପାସ୍ ଆମକୁ ହାଇକୋର୍ଟରୁ ବି ମିଳିଛି, ଦେଇଛନ୍ତି। ସବୁ ଦେଖେଇଲା ପରେ ବହୁତ ବାଡ଼େଇଲେ, କହିଲେ ତମ ଚାକିରି ସବୁ ଆମେ ନେଇଯିବୁ, ତମେ କ'ଣ କରିବ ଦେଖ।
ହାଇକୋର୍ଟର ଏଭଳି ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଆଇନଜୀବୀଙ୍କ ଆନ୍ଦୋଳନକୁ ରାଜନୀତିର ପରୀକ୍ଷାଗାର ବନା ନ ଯାଉ ବୋଲି କହିଛନ୍ତି ବିଜୟ ମହାପାତ୍ର। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ମୁଖପାତ୍ର ପ୍ରତାପ ଦେବ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ସବୁ ସୀମା ଟପିଗଲାଣି, ଜେଲରେ ରହିବାର ସୀମା ବି ଟପିଗଲାଣି। ସାଧାରଣ ଲୋକଟିଏ ଆଇନର ଆଶ୍ରୟ ନେଇକରି କିଛି ନ୍ୟାୟ ପାଇବ, ସିଏ ବି ସୀମା ଟପିଗଲାଣି, ଆନ୍ଦୋଳନ ବି ସୀମା ଟପିଗଲାଣି। ସବୁ ଘଟଣା ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ଓଡ଼ିଶା ଇତିହାସରେ କେବେ ହାଇକୋର୍ଟରେ ଏ ଅବସ୍ଥା ସୃଷ୍ଟି ହେଇନଥିଲା।
ବିରୋଧୀ ଦଳ ହିସାବରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ଯେ ଏଥିରେ ସେ ହସ୍ତକ୍ଷେପ କରି ୟାକୁ ସମାଧାନ କରନ୍ତୁ ବୋଲି। ସମାଧାନ ହେଲା ନାହିଁ। ଶେଷରେ ଇଏ ଗୋଟେ ରାଜନୈତିକ ରୂପ ନେଲାଣି ଯେ ବିଜେଡ଼ିର ବାର ଆସୋସିଏସନ୍ ବାଲା ଏଇନା ପିକ୍ଚରକୁ ଆସିଲେଣି। ସେ ଆହୁରି ଦୁଃଖଦାୟକ ଘଟଣା।
ଜନସାଧାରଣଙ୍କ ହିତରେ ବିଜୁ ଲିଗାଲ ସେଲ୍ର ଲୋକମାନେ ଯାଇକି ଜଏନ୍ କରିବେ, ତାକୁ ପ୍ରତିରୋଧ କରାଗଲା କି ତମେ ଜଏନ୍ କର ନାହିଁ। ତାକୁ ନେଇକି ଘଟଣା ଘଟିଲା ଏବଂ ତାକୁ ବିଭିନ୍ନ ରକମ ଚିତ୍ରଣ କରାଯାଉଛି, ରାଜନୈତିକ ଚିତ୍ରଣ କରାଯାଉଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଦୀର୍ଘ 2 ମାସ ଧରି କୋର୍ଟ କାର୍ଯ୍ୟ ପୁରାପୁରି ଠପ୍ ରହିଲା ଏବଂ ଆଜି ଯେଉଁଭଳି ଭାବେ ଆଇନଜୀବୀ ଭର୍ସେସ ଆଇନଜୀବୀ ଦେଖିବାକୁ ମିଳିଲା, ଗୋଟିଏ ଗୋଷ୍ଠୀ କାର୍ଯ୍ୟରେ ଯୋଗ ଦେବାକୁ ଗଲାବେଳେ ଅନେକ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ସମୟରେ ମୋଟାମୋଟି ସ୍ଥିତି କଣ ରହୁଛି ଏବଂ କୋର୍ଟ କେବେ ଖୋଲିବ, ଏବେ ବି ପ୍ରଶ୍ନବାଚୀ ଲାଗି ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, କୋର୍ଟ କେବେ ଖୋଲିବ ତାହା କେବଳ ଆଇନଜୀବୀମାନଙ୍କର ଆନ୍ଦୋଳନର ରୂପରେଖ ଯାହା ବର୍ତ୍ତମାନ ଜଣାପଡ଼ୁଛି ତା ସେଥିରୁ ହିଁ ନିଷ୍କର୍ଷ ଯାହା ସାମ୍ନାକୁ ଆସିବ ସେଥିରୁ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ କେହି ବି କହିପାରିବେ ନାହିଁ କେବେ କୋର୍ଟର କାର୍ଯ୍ୟ ସ୍ୱାଭାବିକ ହେବ, କେବେ କୋର୍ଟ ଚାଲିବ, ଅର୍ଥାତ୍ ହାଇକୋର୍ଟ ଏବଂ ତଳ କୋର୍ଟ ଗୁଡ଼ିକ, ରାଜ୍ୟର ସମସ୍ତ କୋର୍ଟ ଗୁଡ଼ିକ କେବେ ଚାଲିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା ତାହା ହାଇକୋର୍ଟ ଇତିହାସରେ ଏବଂ ହାଇକୋର୍ଟ ବାର ଆସୋସିଏସନ ଇତିହାସରେ ପ୍ରଥମ ଘଟଣା, ନୂଆ ଘଟଣା। ଆଇନଜୀବୀ ଆଇନଜୀବୀ ମଧ୍ୟରେ ଧସ୍ତାଧସ୍ତି ପରିବେଶ ସୃଷ୍ଟି ହେଲା ଏବଂ ଅଭାବନୀୟ ଦୃଶ୍ୟ ସମସ୍ତେ ଦେଖିବାକୁ ପାଇଲେ, ଯେତେବେଳେ ଆଇନଜୀବୀମାନେ, କିଛି ଆଇନଜୀବୀ ଯେତେବେଳେ ଗତକାଲି ଯାହା ଘୋଷଣା କରିଥିଲେ ଯେ ସେମାନେ କୋର୍ଟ କାର୍ଯ୍ୟ ଯୋଗ ଦେବା ପାଇଁ ଯିବେ, ଏବଂ ସେମାନେ ଆଜି ସେହି ଘୋଷଣା ମୁତାବକ ଆଜି ଯେତେବେଳେ 10:30ରୁ 11ଟା ଭିତରେ କୋର୍ଟ ଭିତରକୁ ନୂଆ ହାଇକୋର୍ଟର ଗେଟ୍ ବାଟ ଦେଇକି ଯେତେବେଳେ ସେମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଆନ୍ଦୋଳନରତ ଯେଉଁ ଆଇନଜୀବୀମାନେ ଥିଲେ ସେମାନେ ତାଙ୍କୁ ବିରୋଧ କରିଥିଲେ। ସେଠି ଧସ୍ତାଧସ୍ତି ହୋଇଥିଲା, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଟଣାଓଟରା ହେଇଥିଲା। ଏହା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଯଦିଓ ପୋଲିସ ସେଠି ଉପସ୍ଥିତ ଥିଲେ, କିନ୍ତୁ ସେଠି ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ପୋଲିସ ତାର କୌଣସି ପ୍ରକାର କୌଣସି ବଡ଼ ଧରଣର ଅଘଟଣ ଯେପରି ନ ଘଟେ ସେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ଏହି ଘଟଣା ଘଟିବା ପରେ ପରେ, ଅର୍ଥାତ୍ ଉଭୟ ଆଇନଜୀବୀ ଆଇନଜୀବୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ, ଧସ୍ତାଧସ୍ତି ହେବା ପରେ କିଛି ଆଇନଜୀବୀ ଆହତ ହୋଇଥିଲେ ଏବଂ ସେମାନେ ଲାଲବାଗ ଥାନା ଆସିଥିଲେ। ସେଥିରେ ମିଲନ କାନୁନଗୋ ଥିଲେ, ସେଥିରେ ଅସୀମ ଅମିତାଭ ଦାସ ଥିଲେ, ଆଉ କିଛି ବ୍ୟକ୍ତି ଥିଲେ ଯେଉଁମାନେ ଲିଖିତ ଭାବରେ ଲାଲବାଗ ଥାନାରେ ଏଫଆଇଆର ଦେଇଥିଲେ। ଏବଂ ହାଇକୋର୍ଟରୁ ଗତକାଲି ଡିସିପିଙ୍କ ପାଖକୁ ମଧ୍ୟ ଏକ ଲିଖିତ ଲେଟର ଆସିଥିଲା, ଯେଉଁ ଲେଟରରେ ହାଇକୋର୍ଟର ମୁଖ୍ୟ ବିଚାରପତି, ଆଡଭୋକେଟ ଜେନେରାଲ ଏବଂ ସମସ୍ତ ବିଚାରପତିମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପୋଲିସର କାମ ବା ପୋଲିସ ସେଗୁଡ଼ିକ କରିବ ବୋଲି ଏକ ଲିଖିତ ଲେଟର ଆସିଥିଲା। ସେ ଲେଟର ଅନୁଯାୟୀ ଆଜି କିଛି ଡ୍ରେସରେ ପୋଲିସ ଏବଂ କିଛି ଏପିଆର କନଷ୍ଟେବଳ ଯେଉଁମାନେ ସିଭିଲ ଡ୍ରେସରେ ଥିଲେ ସେମାନଙ୍କୁ ମୁଖ୍ୟ ବିଚାରପତି, ଆଡଭୋକେଟ ଜେନେରାଲ ଏବଂ ବିଚାରପତିମାନଙ୍କର ସୁରକ୍ଷା, ଅର୍ଥାତ୍ ସେମାନଙ୍କର ହାଇକୋର୍ଟ ପ୍ରବେଶଠୁ ଆରମ୍ଭ କରି ସେମାନଙ୍କର ଚାମ୍ବରକୁ ଯିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କମିଶନରେଟ ପୋଲିସ କରିଥିଲା। ତେବେ ଯାହା ଏପିଆର କନଷ୍ଟେବଳ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କ କହିବା କଥା ଯେତେବେଳେ ସେମାନେ ଆଡଭୋକେଟ ଜେନେରାଲଙ୍କ ଛାଡ଼ିବା ପାଇଁ ଚାମ୍ବରକୁ ଗଲେ, ଛାଡ଼ିବା ପରେ ପରେ ହିଁ ତାଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ସତ୍ୟନାରାୟଣ ନାମକ ଜଣେ ଏପିଆର କନଷ୍ଟେବଳ ଏବଂ ଆଉ ଜଣେ ଦୁଇ ଜଣ ଆହତ ହେଇଛନ୍ତି, ଆଉ କିଛି ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ସତ୍ୟନାରାୟଣଙ୍କ କଥା ଯାହା କହିବା କଥା, ତାଙ୍କୁ ଗୋଟେ ଘର ଭିତରେ ପୁରେଇ ଦେଇକି ଗୋଟେ ଟେବୁଲର ଯୋଉ ଖୁଣ୍ଟ ରହିଛି ବା ଟେବୁଲର ଚେୟାର ଯୋଉ ଗୋଡ଼ ରହିଛି ସେ ଗୋଡ଼ରେ ତାଙ୍କୁ ପିଟାପିଟି କରିଥିଲେ, ବହୁତ ମାଡ଼ ସେ ଖାଇଥିଲେ ଏବଂ କଳେ ବଳେ କୌଶଳେ ସେ ଖସି ଆସିବା ସକ୍ଷମ ହେଇଥିଲେ।
ଆଚ୍ଛା, ଓକେ, ହଁ,
ଆଉ ଜଣେ ରାଣିହାଟର ମଧ୍ୟ ଯୁବକ ଯିଏକି ତା ଭିତରକୁ ପ୍ରବେଶ କରିଥିଲେ, ସନ୍ତୋଷ ନାମକ ଜଣେ ଯୁବକ, ତାଙ୍କୁ ମଧ୍ୟ ବହୁତ ସମୟ ଧରି ଅଟକ ରଖାଯାଇଥିଲା। ତାଙ୍କୁ ମଧ୍ୟ ବହୁତ ଯାହା ସେ କହିଛନ୍ତି ମାଡ଼ ମରାଯାଇଛି। ଯାହା ସେପଟରୁ ଅଭିଯୋଗ ଆସୁଛି, ଅର୍ଥାତ୍ ଯେଉଁମାନେ ଆନ୍ଦୋଳନରତ ବାର, ଯେଉଁମାନେ ଆନ୍ଦୋଳନରତ ଆଇନଜୀବୀ ଅଛନ୍ତି, ସେମାନେ କହିବା କଥା ଯେ ଏମାନେ ବିଜୁ ଯୁବ ବାହିନୀର ପିଲା ସନ୍ତୋଷ ଏବଂ ସେ ହାତରେ ଛୁରୀ ଧରିକି ଆସିଥିଲା, କୌଣସି ପ୍ରକାର ଅଘଟଣ ଘଟାଇବା ପାଇଁ ଭିତରକୁ ଆସିଥିଲା ଏବଂ ସେ କଥା ସେ ମାନିଛି। ଏଇଭଳି ଉଭୟଙ୍କ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଆଜି ଦିନଟି ଯାକ କଟିଲା ହାଇକୋର୍ଟରେ ଏବଂ ହାଇକୋର୍ଟର କାର୍ଯ୍ୟ ହେଇପାରିଲା ନାହିଁ।
ନିହାତି ଦୀପେଶ, ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଦିନଟି ବିତି ସାରିଛି ଏବଂ ଯେଉଁଭଳି ଭାବେ ସ୍ଥିତି ଆଜି ଦେଖିବାକୁ ମିଳିଥିଲା ତାହା ହୁଏତ ପ୍ରଥମ ଥର ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଆଇନଜୀବୀ ଭର୍ସେସ ଆଇନଜୀବୀ।
ଯଦିଓ ଅସୀମ ଅମିତାଭ ଦାସ ଆଜି କ୍ୟାମେରା ସାମ୍ନାରେ କହିଛନ୍ତି ଯେ
ତେବେ ଯେଉଁଭଳି ଭାବେ ବିଜେଡିର ଯେଉଁମାନେ ରହିଛନ୍ତି, ବିଜେଡି ଲିଗାଲ ସେଲ୍ କୋର୍ଟରେ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଥିଲେ, ତେବେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ସେମାନେ ମୁଖ୍ୟ କଣ ଚାହୁଁଛନ୍ତି, ସେମାନଙ୍କର ଦାବି କଣ ରହୁଛି ବର୍ତ୍ତମାନ ସମୟରେ?
ନା, ଦେଖନ୍ତୁ ସୌମ୍ୟା, ତାଙ୍କର ଗୋଟିଏ ହିଁ ଦାବି ରହିଛି। ଆରମ୍ଭରୁ ଯୋଉ ଦାବିଟି ରହିଥିଲା ବର୍ତ୍ତମାନ ମଧ୍ୟ ସେଇ ଦାବି ରହିଛି ଯେ ଯୋଉ ଅଭିଯୁକ୍ତ, ଅର୍ଥାତ୍ ଯୋଉ ପୋଲିସ କର୍ମଚାରୀ ମାନେ ଦେବୀ ପଟ୍ଟନାୟକଙ୍କୁ ଆକ୍ରମଣ କରିଥିଲେ ବିଚ୍ ରାସ୍ତା ଉପରେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଇଛି, ସେ ଅଭିଯୁକ୍ତ ପୋଲିସ ମାନେ ଗିରଫ ହୁଅନ୍ତୁ। ଅବଶ୍ୟ 5 ଜଣଙ୍କ ମଧ୍ୟରୁ 2 ଜଣ ଗିରଫ ହେଇକି ଫରୱାର୍ଡ ହେଇଛନ୍ତି ଏବଂ ସେମାନେ ବେଲ୍ ପାଇଛନ୍ତି। ଆଉ ଯୋଉ 2-3 ଜଣ ପୋଲିସ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଗିରଫ ପରେ ହିଁ ଆନ୍ଦୋଳନ ସ୍ଥଗିତ ରହିବ, ଆନ୍ଦୋଳନ ପ୍ରତ୍ୟାହୃତ ହେବ ବା ପ୍ରତ୍ୟାହାର କରାଯିବ। ଏଇଭଳି ଏକ ଦାବି ରହିଛି ଆରମ୍ଭରୁ ଆଇନଜୀବୀମାନଙ୍କର। ଏବଂ ଏଇଭଳି କ୍ଷେତ୍ରରେ ଯେତେବେଳେ ସେମାନେ ଗତ 2-3 ଦିନ ତଳେ କୁଶପୁତଳିକା ଦାହ କରିବା ପାଇଁ ରିଜଲ୍ୟୁସନ ପାସ୍ କରିବା ପାଇଁ ଚେଷ୍ଟା କଲେ ହାଇକୋର୍ଟ ବାର ଆସୋସିଏସନରେ, ସେତେବେଳେ ଅନ୍ୟ ସଦସ୍ୟମାନେ ଥିଲେ, ଉପସଭାପତି ବଂଶୀଧର ଶତପଥୀ ଯିଏ ଇସ୍ତଫା ଦେଇଛନ୍ତି, ସିଏ ପରବର୍ତ୍ତୀ ସମୟରେ ଆସିକି ବିରୋଧ କଲେ ଏବଂ ସେ ସିଧାସଳଖ କହିଲେ ହାଇକୋର୍ଟର ବାର ଆସୋସିଏସନ ଠିକଣା ଢଙ୍ଗରେ ଚାଲି ନାହିଁ, ମନ ଇଚ୍ଛା ସେଠି କାରବାର କରାଯାଉଛି, ମନ ଇଚ୍ଛା ସେଠି ରିଜଲ୍ୟୁସନ ପାସ୍ କରାଯାଉଛି, ବେଆଇନ ଭାବେ ରେଜୁଲେସନ ପାସ୍ କରାଯାଉଛି। ସେ ଏହାକୁ ସିଧାସଳଖ ବିରୋଧ କରିଥିଲେ। ସମ୍ପାଦକଙ୍କର ଭର୍ସନ ଯାହା ରହିଥିଲା ମିଡିଆ ଆଗରେ ତାକୁ ମଧ୍ୟ ସେ ବିରୋଧ କରିଥିଲେ ଏବଂ ଅଭିଯୋଗ କରିଥିଲେ ଏବଂ ପଦବୀରୁ ଇସ୍ତଫା ଦେଇଥିଲେ। ସେଇଦିନ ହିଁ ଲିଗାଲ ଫ୍ରଣ୍ଟ ସାମ୍ନାକୁ ଆସିଥିଲା ଏବଂ ଲିଗାଲ ଫ୍ରଣ୍ଟ କହିଥିଲା ଯେ ଲୋକମାନଙ୍କ ସ୍ୱାର୍ଥ, ନ୍ୟାୟିକ ପ୍ରକ୍ରିୟା ଯେପରି ଆସ୍ଥା ଭାଜନ ରହିବ ଏପର୍ଯ୍ୟନ୍ତ ଲୋକମାନଙ୍କର ଏବଂ ଲୋକ ନ୍ୟାୟ ପାଇବେ। 2 ମାସ ହେଲା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଜେଲରେ ଭର୍ତ୍ତି ହୋଇଗଲେଣି କଏଦୀମାନଙ୍କର ସଂଖ୍ୟା। ଏ ସବୁ ଦୃଷ୍ଟିକୋଣରୁ ରଖିକରି ଲିଗାଲ ଫ୍ରଣ୍ଟର ଯେଉଁ ଓକିଲମାନେ ଅଛନ୍ତି ବା ଆଇନଜୀବୀମାନେ ଅଛନ୍ତି ସେମାନେ ହାଇକୋର୍ଟରେ ଯୋଗ ଦେବେ, ଅର୍ଥାତ୍ ହାଇକୋର୍ଟ କାର୍ଯ୍ୟରେ ଯୋଗ ଦେବେ।
ହଁ,
ସେଇ କଥାକୁ ଆଧାର କରି ଆଜି ସେମାନେ ଯିବା ବେଳେ ହିଁ ଏଇଭଳି ଏକ ଅପ୍ରୀତିକର ପରିସ୍ଥିତି ସୌମ୍ୟା ଘଟିଥିଲା।
କିନ୍ତୁ ଗୋଟେ ଛୋଟିଆ କଥାରୁ ଏତେ ବଡ ଘଟଣା ଘଟିଗଲା।
ସୌମ୍ୟା,
ଯେଉଁଭଳି ଭାବେ ଆଲୋଚନା କରାଯାଉଥିଲା, ଯଦି ପ୍ରଥମରୁ ଘଟଣା ଉପରେ ନଜର ଦିଆଯାଇଥାନ୍ତା ତାହେଲେ ଆଜି ହୁଏତ ଏତେ ବଡ ଘଟଣା ଘଟିନଥାନ୍ତା। 2 ମାସ ଧରି ଯେଉଁଭଳି ଭାବେ କୋର୍ଟ କାର୍ଯ୍ୟ ପୁରାପୁରି ବନ୍ଦ ରହିଛି, ଅନ୍ୟପଟେ କଏଦୀଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇସାରିଲାଣି ଜେଲ୍ ଗୁଡ଼ିକରେ, ସାଧାରଣ ଲୋକଙ୍କର ସ୍ୱାର୍ଥକୁ କାହିଁକି ଦୃଷ୍ଟି ଦିଆଯାଉନାହିଁ ଦୀପେଶ?
ନିଶ୍ଚିତ ଭାବରେ ସୌମ୍ୟା, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ। ବୁଦ୍ଧିଜୀବୀମାନେ ଯାହା ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ବୁଦ୍ଧିଜୀବୀମାନେ, ସାରା ଓଡ଼ିଶାର ବୁଦ୍ଧିଜୀବୀମାନେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ସେମାନେ ସିଧାସଳଖ କହିଥିଲେ ଏହା କେବେ ହେଲେ ବି ଗଣତନ୍ତ୍ର ପାଇଁ ସୁଖକର ନୁହେଁ ବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବଜାୟ ରଖିବା ପାଇଁ ଏକ ଶୁଭଙ୍କର ପଦକ୍ଷେପ ନୁହେଁ।
ରାଇଟ୍,
ଆଇନଜୀବୀମାନେ ବୁଦ୍ଧିଜୀବୀ ଭାବରେ ଗଣାଯାଆନ୍ତି ସାରା ରାଜ୍ୟରେ, ଜଣେ ଇଣ୍ଟେଲେକ୍ଚୁଆଲ ଭାବରେ ଗଣାଯାଆନ୍ତି ସାରା ରାଜ୍ୟରେ। ଏଭଳି ଏକ ଘଟଣାକୁ ନେଇ ଯେତେବେଳେ ହାଇକୋର୍ଟରେ ନିଜେ ମୁଖ୍ୟ ବିଚାରପତି ଏ ଘଟଣାକୁ ବା ଏ ମାମଲାକୁ ନିଜେ ଦେଖୁଛନ୍ତି, ନିଜେ ହିୟରିଂ କରୁଛନ୍ତି, ଆ ଭିତରେ 2 ଜଣ ଆରେଷ୍ଟ ହୋଇସାରିଛନ୍ତି, ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି, ଏପରି ସ୍ଥଳରେ ଦିନ ଦିନ ମାସ ମାସ ଅର୍ଥାତ୍ 2 ମାସ ଧରିକିରି ଆନ୍ଦୋଳନକୁ କଣ୍ଟିନ୍ୟୁ କରିବା ଏବଂ ଆନ୍ଦୋଳନକୁ ଆହୁରି ଆଉ ଆଗକୁ ନେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସିଧାସଳଖ ଲୋକମାନେ ହିଁ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥା ଯାହା କୁହାଯାଉଛି ପୁରା ଜୁଡିସିଆଲ ସିଷ୍ଟମ ପାରାଲାଇଜ ହେଇଯାଇଛି।
2 ମାସ ବିତିବା ଗଲାଣି।
ସୌମ୍ୟା, ଜୁଡିସିଆଲ ସିଷ୍ଟମ ପାରାଲାଇଜ ହେଇଯାଇଛି। 2 ମାସ ହେଲା କୋର୍ଟକୁ ଜଷ୍ଟିସ ଆସୁଛନ୍ତି, କର୍ମଚାରୀ ଆସୁଛନ୍ତି, ସବୁ କାର୍ଯ୍ୟ ହେଉଛି, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ପ୍ରସାରଣ ହେଇପାରୁନାହିଁ। ଅର୍ଥାତ୍ ନ୍ୟାୟ ବ୍ୟବସ୍ଥା ଯାହା ରହିଛି ବା ନ୍ୟାୟିକ ଯେଉଁ ସମସ୍ୟା ରହିଛି ତାହା ପରିଚାଳନା କୋର୍ଟରେ ହେଇପାରୁନାହିଁ ଓକିଲମାନଙ୍କ ନଥିବା କାରଣରୁ। ଯଦିଓ କ୍ୟାମ୍ପ କୋର୍ଟର ବ୍ୟବସ୍ଥା କରିଛନ୍ତି, ଆଜିଠାରୁ କ୍ୟାମ୍ପ କୋର୍ଟ ଆରମ୍ଭ ହୋଇଯାଇଛି, ଯେଉଁ ବେଲ୍ ଗୁଡ଼ିକ ବେଲ୍ ମ୍ୟାଟର ଉପରେ ଶୁଣାଣି କରିବା ପାଇଁ ହାଇକୋର୍ଟ ଏକ ବଡ଼ ଡିସିସନ ଦେଇଛନ୍ତି, ବଡ଼ ରାୟ ପ୍ରକାଶ କରିଛନ୍ତି, କିନ୍ତୁ ଏବେ ବି ହାଇକୋର୍ଟରେ ଆଇନଜୀବୀମାନଙ୍କର ଆବଶ୍ୟକତା ରହିଛି ମାମଲା ପରିଚାଳନା କରିବା ପାଇଁ। ଦୁଇ ପକ୍ଷ ନହେଲେ ମାମଲା ପରିଚାଳନା ହେଇପାରିବ ନାହିଁ। ସେଇ ଦୃଷ୍ଟିକୋଣରୁ, ସେଇ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆଇନଜୀବୀମାନେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା କେଉଁଠି ନା କେଉଁଠି ଏହା ରାଜନୈତିକ ଗନ୍ଧ ବାରି ହେଇ ପଡୁଛି, ଉଭୟଙ୍କ ପଟରୁ ରାଜନୈତିକ ଗନ୍ଧ ବାରି ହେଇ ପଡୁଛି ଏବଂ ସେଇ ଦୃଷ୍ଟିକୋଣରୁ ଏଭଳି ପରିସ୍ଥିତି ଆଜି ଦେଖିବାକୁ ମିଳୁଛି।
ନିହାତି
ସୌମ୍ୟା।
ନିହାତି ରୂପେ ଆଜି ଯେଉଁଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଛି ହାଇକୋର୍ଟ ପରିସରରେ, ତା ହୁଏତ କେବେ ମଧ୍ୟ ଦେଖିବାକୁ ମିଳିନଥିଲା ଆଜି ପର୍ଯ୍ୟନ୍ତ। ଯେଉଁଭଳି ଭାବେ ସ୍ଥିତି ଦେଖିବାକୁ ମିଳିଛି, 25 ପ୍ଲାଟୁନ ପୋଲିସ ଉପସ୍ଥିତ ହୋଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଭଳି ଭାବେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ତାହା ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ।